ଗୁରୁବାର ସକାଳେ ନ୍ୟୁୟର୍କ ସହରରେ ଜୋହରାନ ମାମଦାନୀ 112ତମ ମେୟର ଭାବରେ ଶପଥ ଗ୍ରହଣ କରିଛନ୍ତି। ବର୍ତ୍ତମାନ ବନ୍ଦ ହୋଇଯାଇଥିବା ଐତିହାସିକ ମାନହାଟନ ସବୱେ ଷ୍ଟେସନରେ ଆୟୋଜିତ ଏକ ସମାରୋହରେ ଦୁଇଟି କୁରାନ ଉପରେ ହାତ ରଖି ସେ ଶପଥ ନେଇଥିଲେ। ସୁନ୍ଦର ଭୋଲ୍ଟେଡ୍ ସିଲିଂ ପାଇଁ ଜଣାଶୁଣା ପୂର୍ବତନ ସିଟି ହଲ୍ ଷ୍ଟେସନରେ 34 ବର୍ଷୀୟ ମାମଦାନୀଙ୍କୁ ତାଙ୍କ ରାଜନୈତିକ ସହଯୋଗୀ ନ୍ୟୁୟର୍କ ଆଟର୍ଣ୍ଣି ଜେନେରାଲ ଲେଟିସିଆ ଜେମ୍ସ ଶପଥ ପାଠ କରାଇଥିଲେ। ମାମଦାନୀଙ୍କର ମଧ୍ୟ ଏକ ଭବ୍ୟ ଶପଥ ଗ୍ରହଣ ସମାରୋହ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ମାମଦାନୀଙ୍କର ମଧ୍ୟ ଏକ ଭବ୍ୟ ଶପଥ ଗ୍ରହଣ ସମାରୋହ କାର୍ଯ୍ୟକ୍ରମ ହୋଇଛି। ତାଙ୍କୁ ଆମେରିକୀୟ ସେନେଟର ବର୍ଣ୍ଣି ସାଣ୍ଡର୍ସ ଶପଥ ପାଠ କରାଇଛନ୍ତି। ତାଙ୍କୁ ମାମଦାନୀ ତାଙ୍କର ରାଜନୈତିକ ଆଦର୍ଶମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରିଛନ୍ତି। ଏହି ସମାରୋହ ପରେ ବ୍ରଡୱେର କ୍ୟାନିୟନ ଅଫ୍ ହିରୋସ୍ ଅଞ୍ଚଳରେ ଏକ ପବ୍ଲିକ ବ୍ଲକ୍ ପାର୍ଟି ଅନୁଷ୍ଠିତ ହୋଇଥିଲା, ଯାହା ଏହାର ଐତିହାସିକ ଟିକର ଟେପ୍ ପରେଡ୍ ପାଇଁ ପ୍ରସିଦ୍ଧ ଅଟେ। ତେବେ ଶପଥ ଗ୍ରହଣ ସହିତ ମାମଦାନୀ ଆମେରିକୀୟ ରାଜନୀତିରେ ସବୁଠାରୁ ଚ୍ୟାଲେଞ୍ଜିଂ ଏବଂ ନିରନ୍ତର ଚାପପୂର୍ଣ୍ଣ ପଦବୀ ଗ୍ରହଣ କରିଛନ୍ତି। ନ୍ୟୁୟର୍କ ସହରର ମେୟର ଭାବରେ ସେ ଏବେ ଦେଶର ସବୁଠାରୁ ନିକଟରୁ ନଜର ରଖାଯାଉଥିବା ରାଜନୈତିକ ନେତାମାନଙ୍କ ମଧ୍ୟରେ ଯୋଗ ଦେଇଛନ୍ତି। Bureau report, Dinalipi live.